ସେଠି ତ ଠିକ୍ ଥିଲେ ସେତେବେଳେ। ତାପରେ ଯେତେବେଳେ ଆମର ଏଇ ଦେଢ଼ ମାସ ହେଲା, ସେ ସେତେବେଳେ ଯେତେବେଳେ 15 ଦିନ ମୋ କତିକି ଫୋନ୍ କଲେନି, ତ ମୁଁ କହିଲି ଫୋନ୍ ସିଚୁଏସନ୍ କାହିଁ ଆସୁନି, ତ ନେଟୱାର୍କ ପ୍ରୋବ୍ଲେମ୍ କିଛି ଥାଇପାରେ। ତ ପଛରେ ମୁଁ ତାଙ୍କର ଯେତେବେଳେ ମାଲିକ ମାନେ ଅଛନ୍ତି, ମାଲିକଙ୍କ ନମ୍ବର ମୋ ପାଖରେ ଥିଲା, ତ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲି। କଣ୍ଟାକ୍ଟ କରିବା ପଛରେ ସେ ମୋତେ ଗୋଟେ ଭିଡ଼ିଓ ମେସେଜ୍ କଲେ। ତ ଭିଡ଼ିଓ ମେସେଜରେ ମୋତେ ମୁଁ ଦେଖିବାକୁ ମିଳିଲା ଯେ ମୋ ସ୍ୱାମୀଙ୍କୁ ଚାରି ତରଫ ମାନେ ଚାରିପଟେ ଘେରିକି ରହିଛନ୍ତି। ତ
ସେ କୋଉମାନେ ଘେରି?
ସନ୍ତ୍ରାସବାଦୀ ମାନେ, ଆତଙ୍କବାଦୀ। ସେମାନେ ବନ୍ଧୁକ ଧରିଥିଲେ। ତ ଏଇଟା କୋଶ୍ଚିନ୍ କରୁଥିଲେ କି ତମେ ଶାହରୁଖ ଖାନଙ୍କୁ ଚିହ୍ନିଛ କି, ତ ତମେ ଶାହରୁଖ ଖାନଙ୍କୁ ତମ ସାଙ୍ଗ କି, ଏଇଟା ହିଁ କୋଶ୍ଚିନ୍ ସବୁ ଟାଇମ୍ରେ ସେମାନେ କରୁଥିଲେ। ତ ସେଟାକୁ ଆମେ ଦେଖିକି ଆମକୁ ବି ବହୁତ ଭୟ ଲାଗିଲା, କଷ୍ଟ ଲାଗିଲା କି। ତ ସେ ପର୍ଯ୍ୟନ୍ତ ବି ଆମେ ମୋ ସ୍ୱାମୀଙ୍କ ସହିତ ମୁଁ କଥା ହେଇନଥିଲି। ତ 15 ଦିନ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ କି ମୋତେ ଏମାନେ ଯେମିତି ଧରି ନେଇଛନ୍ତି, ଧରିକି ମୋର କିଛି ବି ପ୍ରୁଫ୍ ନାହିଁ, ମୋ ପାଖରେ କିଛି ନାହିଁ, କେମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନେଇକି ମୋତେ କେମିତି ଉଦ୍ଧାର ଏଠୁ ଜଲ୍ଦି କରିବା ପାଇଁ ଏଇଟା କହିଥିଲେ। କହିଲା ପରେ ମୁଁ ଆମର ଜଗତସିଂହପୁର ଜିଲ୍ଲାର ଆମର MP ସାର୍ଙ୍କୁ, ଆମର ତିର୍ତ୍ତୋଲ ବ୍ଲକର ଆମର ML ସାର୍ଙ୍କୁ, ତାଙ୍କ ସାହାଯ୍ୟରେ ଆମର ତାଙ୍କୁ ମୁଁ ସାହାଯ୍ୟ କଥା ପକାଇ ଲିଖିତ ଭାବରେ ଦେଇକି ତାଙ୍କୁ ସାହାଯ୍ୟ ପାଇଥିଲି। ଆଉ ଆମର ଯେ ରେଡ଼୍ କ୍ରସ୍ରେ ଅଛନ୍ତି କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ବହୁତ ସପୋର୍ଟ କରୁଛନ୍ତି, ବହୁତ ବି ସାହାଯ୍ୟ ମୋତେ କରିଛନ୍ତି, ଯାହାଫଳରେ କି ସବୁ ଲିଖିତ ହିସାବରେ ସେ ସବୁ ଦେଶକୁ ରେଡ଼୍ କ୍ରସ୍କୁ ଜଣେଇ ହ୍ୟାଣ୍ଡ ଓଭର କରି ତ ବି ମୋ ସ୍ୱାମୀକୁ ବହୁତ ସୁରକ୍ଷିତରେ ଉଦ୍ଧାର କରିଛନ୍ତି। ଏବେ ତ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୋ ସ୍ୱାମୀଙ୍କୁ ଏତେ 2 ବର୍ଷ ପରେ, 3 ବର୍ଷ ପରେ ଦେଖୁଛି। ଯେହେତୁ ମୋ ପୁଅମାନଙ୍କ ମୁହଁରେ ବି ଯେତେବେଳେ ବାପା ଆସିଲେ ତାଙ୍କ ମୁହଁରେ ବହୁତ ହସ ଅଛି, ମୋ ଶାଶୁ ଶ୍ୱଶୁରଙ୍କୁ ବି ତାଙ୍କ ପୁଅକୁ ମୁଁ ଫେରେଇ ପାଇଲି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଶାଗ ବୁଣିଛି ତା ପାଇଁ, ଶାଗ ଦେବି ଭାଜିକିରି, ଶାଗ ଭାତ ସବୁ ଖାଇବ।
ଏବେ ଆପଣଙ୍କ ପୁଅ ପାଖରେ ପାଇଲେ, ଏତେ ଦିନ ହେଲାଣି ଅପେକ୍ଷା କରିଥିଲେ, କେମିତି କ'ଣ ଲାଗୁଛି?
ନାଇଁ, ଭଲ ଲାଗୁଛି। ସମସ୍ତଙ୍କ ଦୟାରୁ ସେ ଆସି ପହଞ୍ଚିଛି। ଧନ୍ୟବାଦ ଦଉଛି ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ, ଏମଏଲଏକୁ, MP, ସମସ୍ତଙ୍କୁ, ମ୍ୟାଡ଼ାମ ସମସ୍ତଙ୍କୁ ଧନ୍ୟବାଦ କରୁଛି। ନାଇଁ, ମୋ ପୁଅକୁ ଆଉ ଛାଡ଼ିବିନି। ହଁ, ମୋ ପାଖରେ ରହିବ। ଭଲ ଭାତ ଶାଗ ଅଛି, ଆଉ ଯାହା ଥବ କରିକି ଦେବି। କଷ୍ଟ, ବହୁତ କଷ୍ଟ ଲାଗୁଥିଲା, ମୋ ପୁଅ ନାହିଁ, ଆସିନି, ଏମିତି ଅସୁବିଧାରେ ଅଛି। ସମସ୍ତଙ୍କୁ ଜଣେଇ, ସବୁ ଠାକୁରଙ୍କୁ ଜଣେଇଥିଲି, ସବୁ ଠାକୁର ସମସ୍ତେ ଶୁଣିଛନ୍ତି। ମୋ ଆଶୀର୍ବାଦ, ମୋ ପୁଅର ଆଶୀର୍ବାଦ ରହିଛି, ସମସ୍ତଙ୍କର ଆଶୀର୍ବାଦରେ ମୋ ପୁଅ ଆସି ପହଞ୍ଚିଛି।